ଆଉଟଡୋର ୟୁଜ୍ କରବାର୍ ଲାଗି, ଆଉଟଡୋର କ୍ଲିନ୍ କରବାର୍ ଲାଗି ଆମେ ଇ ଭ୍ୟାକ୍ୟୁମଟା ୟୁଜ୍ କରାହେସି। ହେନ୍ତା ବାଡ଼ୋନ୍ ୟା ଫିର୍ କିଛି ନି ୟୁଜ୍ କରିକରି ଇଟା ୟୁଜ୍ କଲେ ଇଜି ହେସି। କରସନ୍ ଲାଇକ୍ ଦିସ୍। ଇନେ ସୁଇଚ୍ ଅଛେ ଏଥି। ନିଜେ ଘର ସଫା କରି ପକାବାର କଥା କି ପ୍ରଫେସନାଲ ଡାକି କରି କରାବାର କଥା, ମତେ କମେଣ୍ଟରେ ବତାବେ। ଓକେ, ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ମା ରାମଚଣ୍ଡୀ, ଜୟ ଜଗନ୍ନାଥ। ଆଜକା ମୁଇଁ ବତାମି ଇନେ ଆମେରିକା ଥି ସବୁ ପ୍ରାଇସ୍ କେତେ ଟଙ୍କା ନଉଛେ ଥରେ ଘର ସଫା କରବାର୍ ଲାଗି। ଇନେ ହାଉସ୍ ହେଲ୍ପ ମାନେ ୟା ଫିର୍ କାମବାଲି ମାନେ କେତେ ଟଙ୍କା ନେସନ୍, କେତେ ଟଙ୍କା ଚାର୍ଜ କରସନ୍ ଥରେ ସଫା କରବାର୍ କେ, ୟା ଫିର୍ ଆମେ ଥରେ ବେକୟାର୍ଡ ଥି ଘାସ କାଟଲେ କେତେ ଟଙ୍କା ପଡ଼ସି, ସବୁ ହେଟା ସେୟାର କରମି ଆପଣମାନଙ୍କର ସାଙ୍ଗେ। ଯଦି ଆପଣମାନେ ମୋ ଚ୍ୟାନେଲ୍ କି ନୂଆ କରି ଆସିଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ my channel. ଯେନ୍ତାକି ମୁଇଁ ବତାଲି, ହାଉସ୍ କ୍ଲିନିଂ ଲାଗି ଦୁଇ ପ୍ରକାରର କ୍ଲିନିଂ ଥିସି, ଯେନ୍ତାକି ତମର ଘର ପୁରା ସେମାନେ ଡିପ୍ କ୍ଲିନିଂ କରବେ ଗୁଟେ, ଆଉ ଗୁଟେ ଥିସି ନର୍ମାଲ କ୍ଲିନିଂ। ଡିପ୍ କ୍ଲିନିଂଟା ଟିକେ ବେଶୀ ଚାର୍ଜ ନେସନ୍, କାଁଜେ କି ତାପନେ ପୁରା ଘରକେ ପୁରା ଥ୍ରୋଲି ସବୁ ଜିନିଷ ପୁରା କ୍ଲିନ୍ କରବେ, ୱିଣ୍ଡୋ ମାନେ ପୁରା ବହୁତ ଭଲସେ, ଗ୍ଲାସ୍ର ୱିଣ୍ଡୋ ଥିସି ନା, ବେଲେ ବାହାରୁ ବି ଭିତରୁ ବି ବହୁତ ଭଲସେ ସେମାନେ କ୍ଲିନ୍ କରବେ। ବେଲେ ଡିପ୍ କ୍ଲିନିଂ ଥି ଟିକେ ବେଶୀ ଚାର୍ଜ ନେସନ୍। ବଟ୍ ନର୍ମାଲ କ୍ଲିନିଂ ଥି ଖାଲି ଡଷ୍ଟିଂ କରିଦେବେ, ଝାଡ଼ୁ ଝୁଡ଼ା ଟିକେ ଦେବେ, ଆଉ କିଛି ଏତ୍କି ବେଶୀ ନିଥାଏ ନର୍ମାଲ କ୍ଲିନିଂ ଥି। ସୋ ଯେତେବେଲେ ବି କଲେ ଡିପ୍ କ୍ଲିନିଂ କରବାର୍ କଥା। ବାକି ପ୍ରାଇସ୍ ତ ବହୁତ ବେଶୀ ନେସନ୍ ବେଲେ ବର୍ଷକ ଥରେ ବାକି କରାବାର୍ କଥା। ଏମାନେ ବହୁତ ଭଲସେ କ୍ଲିନ୍ କରାସନ୍ ଘର, ବାଥରୁମ୍ ୟା ଫିର୍ ସବୁ ଜିନିଷ ବଢ଼ିଆ ସେ କରିଦେବେ କ୍ଲିନ୍, ବେଲେ କରାବାର୍ କଥା। ମୋର୍ ହିସାବେ ତ ବର୍ଷକ ଥରେ କରାବାର୍ କଥା। ତାପନେ ତାକର ଇକ୍ୱିପମେଣ୍ଟ ସବୁ ଧରିକରି ଆସନ୍, ଯେନ୍ତାକି ପୁରା ପ୍ରଫେସନାଲ କ୍ଲିନିଂ ବାଲକନା ଯେନ୍ ଯେନ୍ଟା ଥିବାର୍ କଥା, ମପିଂ, ଭ୍ୟାକ୍ୟୁମ୍ ୟା ଫିର୍ ତାକର ଡଷ୍ଟିଂ, ତାକର ପ୍ରଡକ୍ଟ ମାନେ ସବୁ ସେମାନେ ବଢ଼ିଆଟା ସବୁ ହାଇ ପ୍ରଫେସନାଲ ବାଗିରଟା ସବୁ ଧରିକରି ଆସନ୍ ସେମାନେ। ବେଲେ ତମେ ବିନା ଡାଉଟ୍ ତମେ ପୁରା ଭଲସେ, ପୁରା ବଢ଼ିଆ ସେ, ପୁରା ଜର୍ମସ୍ ଫ୍ରି, ପୁରା ବଢ଼ିଆ କ୍ଲିନିଂ କରିଦେବେ। ବଟ୍ ଇନେ ମିଲବାରଟା ଟିକେ କଡ଼ା ଅନ୍। ତାକର ସର୍ଭିସ୍ ମାନେ ଅଛେ, ସର୍ଭିସ୍ ମାନେ ନେଇ ପାରବେ ଆପଣମାନେ, ବଟ୍ ପ୍ରାଇସ୍ ବେଶୀ ନେସି। ବେଲେ ଘର ଜାନିକରି କାର ଘର କେତେ ସ୍କୋୟାର ଫୁଟ୍ର ଅଛି, କେତେଟା ବେଡରୁମ୍ର ଅଛି, ହେ ହିସାବେ ଚାର୍ଜ କରସନ୍ ସେମାନେ। ଘର ଯଦି ଫୋର୍ ବେଡରୁମ୍ର ୟା ଫିର୍ ଥ୍ରୀ ବାଥରୁମ୍ର ଅଛି ବେଲେ ମିନିମମ୍ ତ ସେମାନେ ଚାର୍ଜ କରବେ, ଲାଇକ୍ ଫାର୍ଷ୍ଟ ଟାଇମ୍ ଆଇବାରଟା ତାମାନେ $250 ଯେନ୍ତା ଚାର୍ଜ କରସନ୍। $250 ବେଲେ ନିୟରଲି 16, 21, 22,000 ଯେନ୍ତା ହେନ୍ତା ଚାର୍ଜ କରସନ୍। ବାକି ସେକେଣ୍ଡ ଟାଇମ୍ ଆଇବାର୍ ଥି ସେମାନେ କହେସନ୍ କି ସେକେଣ୍ଡ ଟାଇମ୍ଟା ଟିକେ ତାର୍ $50 ସମଥିଙ୍ଗ କମ୍ ନେସନ୍ ଯେନ୍ଟା ତାକର୍, ଯଦି ତମେ ମନ୍ଥଲି ମନ୍ଥଲି ସବୁ ମାସେ ଡାକୁଛ ବେଲେ। ବାକି ସବୁ ମାସ ଡାକବାରଟା ତ ହେଟା ପସିବଲ୍, ଥରେ ଅଧେ ଡାକଲେ ଭଲ୍ ଏ। ବାକି ଇନେ ଆମେରିକା ଥି ଫିଜିକାଲ ଯେନ୍ ମାନେ କାମ କରସନ୍, ସେମାନେ ଟିକେ ପ୍ରାଇସ୍ ବେଶୀ ନେସନ୍। କାମବାଲି ବାଗିରଟା ୟା ଫିର୍ ହାଉସ୍ ହେଲ୍ପ ୟା ଫିର୍ ଯେନ୍ ଲନ୍ କେୟାର କରସନ୍, ସେମାନେ ଟିକେ ତାପନେ ଡେଲି ଲେବର ବାଗିର୍, ବେଲେ ଆମନେ ଯେନ୍ତା ଡେଲି କମେଇକରି ଖାଇଲା ବାଗିର୍ ବେଲେ ହେନ୍ତା। ବାକି ଏନ୍ତା ଘର cleaning, house cleaning, deep cleaning ହେମାନେ ମାନେ ହେନ୍ତା ଡେଲି ଲେବର ନି ସେ, ତାକର କମ୍ପାନୀ ଥିସି ପ୍ରପରଲି, ତମେ କମ୍ପାନୀ ଥ୍ରୁ ତାହାକୁ ଡାକି ପାରବ କ୍ଲିନିଂ ଲାଗି। ଆଉ ବହୁତ ବଢ଼ିଆ ସେ କ୍ଲିନ୍ କରସନ୍ ବେଲେ ଭଲ୍ ଏ, କରବାର୍ କଥା କ୍ଲିନ୍। ଆଉ ବେକୟାର୍ଡ କ୍ଲିନିଂ ଲାଗି ଇନେ ତ ବହୁତ ସାରା ନିଜେ ବି କରିପାରବ। ଇନେ ସଭେ ନିଜେ ନିଜର କାମ କରସନ୍। ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍ ଇନେ କାଁଜେ କି ନି ମିଲନ୍, କାଁଜେ କି ଇନେ ସଭେ ନିଜର କାମ ନିଜେ କରସନ୍। ବେଲେ ନିଜର କାମ ନିଜେ ସବୁ ଛୋଟ ଛୋଟ କାମ ବି ନିଜେ କରସନ୍, ବହୁତ ଇଜି ହେଇଯାଏସି କାମ କରବାରଟା, କାଁଜେ କି ସବୁ ଜିନିଷ ମିଲସି, କ୍ଲିନିଂ ପ୍ରଡକ୍ଟ ମାନେ ହେନ୍ତା। ଆଉ ଘରେ ଆମେ ତ ନିଜେ କ୍ଲିନିଂ କରସୁଁ, ବଟ୍ ଥରେ ଡାକିଥିଲୁ ଡିପ୍ କ୍ଲିନିଂ ଲାଗି, ବହୁତ ବଢ଼ିଆ ସେ କ୍ଲିନିଂ କରିଥିଲେ। ସୋ ମୁଇଁ ତ କହେମି କି ଯେତେବେଲେ ବି କେନକେ ବର୍ଷେ କି ବର୍ଷେ ହେଇଯାଉଛେ ୟା ଫିର୍ ଥରେ କିଛି ଯଦି ଘରେ ଯଦି ପାର୍ଟି ଫଙ୍କସନ୍ କିଛି ହଉଛେ ବେଲେ ଡାକି ପକାବାର କଥା ଥରେ ଡିପ୍ କ୍ଲିନିଂ କରବାର୍ ଲାଗି, କାଏଁଯେ କି ସେମାନେ ବହୁତ ବଢ଼ିଆ ସେ କ୍ଲିନ୍ କରି। ଆଉ ବେକୟାର୍ଡ କ୍ଲିନ୍ ଲାଗି ବେକୟାର୍ଡ ଥି ନିଜେ ତ କ୍ଲିନ୍ କରି ପକାସୁଁ, ବାକି ଘାସ ଫାସ କାଟବାର୍ ଲାଗି ହେନ୍ତା ଥି ନିଜେ କରବାରଟା ଟିକେ କଡ଼ା ହେଇଯାଏସି, ହେତ୍କି ଫେର୍ କରିପାରିଲେ ତ ହେତ୍କି ବେଶୀ ଫେର୍ ବେଲେ ହେମାନେ କଲେ ଠିକ୍ ହେସି, ସେମାନେ କରିଦେସନ୍ ଆସିକରି। ସେମାନେ ବି ଚଲୁଛନ୍ ହେଇଥୁ ହି, ହେଇଟା ହିଁ ତାକର୍ ପଇସା ଚଲୁଛନ୍ ହେଥୁ। ଆଉ ଇ ଲୋକ୍ ବି କେତେ ମେହନତ ହେତ୍କି କରିପାରିଲେ ତ ଆମେ ମାନେ ବେଲେ ସେମାନେ କରିଦେସନ୍ ବେଲେ ଠିକ୍ ହିଁ ହେସି।
ଠିକ୍ ହେ ଗଲେ ଫିଜିକାଲ୍ ଯେନ୍ ମାନେ କାମ କରସନ୍, ସେମାନେ ଟିକେ ବେଶୀ ପ୍ରାଇଜ୍ ନେସନ୍ ଆଉ ନେବାର୍ ବି କଥା। ସେମାନେ ଆସିକରି କରୁଛନ୍, ଅଲଗା ଲୋକର୍ ଘରେ ସବୁ ସଫା କରିଦେବେ। ଘରର ଯେତେବେଲେ ଡିପ୍ କ୍ଲିନିଂ କରାହେସି, ଡିପ୍ କ୍ଲିନିଂ ଥି ଇନକ୍ଲୁଡେଡ଼ ସବୁ ଜିନିଷ୍ ଥିସି, ବାଥରୁମ୍ ଥିସି, ମିରର୍ ଥିସି, ୟା ଫିର୍ ଫ୍ରିଜ୍ ବି ତମର ସଫା କରିଦେବେ, କିଚେନ୍ ସିଙ୍କ ଫିଙ୍କ ସବୁ ସଫା କରିଦେସନ୍। ବଟ୍ ଫ୍ରିଜ୍ ସଫା କରାବାର୍କେ ଟିକେ ଭଲ୍ ନି ଲାଗେ, ନିଜେ କରି ପକାଲେ ଠିକ୍ ହେସି ଏଟା। ବଟ୍ ସେମାନେ କରବାର୍ ତ ଆପନେ କରି ବି ପାରବେ, ସେମାନେ ଯଦି ଚାହିଁଲେ ସେମାନେ କରିପାରବେ। ଏନ୍ତା ନୁହେଁ କି ତମେ କରିନି ପାର ସଫା। ତମେ କ୍ଲିନିଂ ପ୍ରଡ଼କ୍ଟ ଯଦି ସବୁ ରଖବ ବୋଲେ ନିଜେ କରି ହେବା, ବଟ୍ ସେମାନେ ଟିକେ ପ୍ରଫେସନାଲ୍ ଥିସନ୍ ବୋଲେ ବହୁତ ଭଲସେ କରସନ୍। ବାକି ଆଉ ଗୋଟେ ଜିନିଷ ବି ଆୱାରଲି ବେସିସ୍ ଥି ବି ସବୁ ତ ଇଏ ମୁଇଁ ଘର କ୍ଲିନିଂର କହୁଛେଁ। ବାକି ଯେନ୍ ଆମର୍ କାମ କରସନ୍ ୟା ଫିର୍ ହୋଟେଲ ଥି କାମ କରସନ୍ ୟା ଫିର୍ ଗ୍ୟାସ୍ ଷ୍ଟେସନ୍ ଥି କାମ କରସନ୍ ବୋଲେ, ପେଟ୍ରୋଲ ପମ୍ପ ବାଗିରଟା ଏନେ ଗ୍ୟାସ୍ ଷ୍ଟେସନ୍ କହେସନ୍, ବେଲେ ଗ୍ୟାସ୍ ଷ୍ଟେସନ୍ ଥି ଯଦି କାମ କରସନ୍ ବେଲେ ସେମାନେ ଆୱାରଲି ବେସିସ୍ ଥି ଚାର୍ଜ କରସନ୍। ଲାଇକ୍ ତମେ ଯେତ୍କି ବେଶୀ ତମେ ନେଇପାରବ କାଇଣ୍ଡ ଅଫ୍। ୟା ଫିର୍ କେନ୍ ସ୍କୁଲ ଥି କାମ କରଲ, ସ୍କୁଲ ଥି ବି ଏନ୍ତା ଯଦି କ୍ଲିନିଂ ଫ୍ଲିନିଂ ୟା ଫିର୍ କିଛି ବି ଗ୍ରାଉଣ୍ଡ, ତମେ $12 ନୁ $22 ଯେତ୍କି ବି ତମେ ନେଇପାରିଲ, ତମେ ସେଟା ତମର କାମ ଅନୁସାରେ ଜନା ପଡ଼ବା। ସେଟା ତମର ଉପରେ ଡିପେଣ୍ଡ କରୁଛି କି ତମେ କେତେ କମେଇ ପାରୁଛ। ବାକି ମୁଇଁ ଯେନ୍ ଘରର୍ କାମବାଲିର୍ କଥା କହିଲି, ହେଟା ଘରର୍ କାମବାଲି ମାନେ ଚାର୍ଜ କରସନ୍, ଲାଇକ୍ ଥରେ ଯଦି କ୍ଲିନ୍ ହେନ୍ତା ତମେ ରେଗୁଲାର ବେସିସ୍ ଥି ରଖି ନି ପାର। ଯଦି ରଖବାର୍କେ ବି ଚାହିଁଲେ ତମେ ୱିକଲି ଦୁଇଥର ୟା ଫିର୍ ତିନ୍ ଥର ହେନ୍ତା ଡାକି ପାରବ। ଲାଇକ୍ ଆମନେ ଯେନ୍ତା ସବୁଦିନ ଆଏସନ୍ କାମ କରି, ହେନ୍ତା ତମେ ସବୁଦିନ ଡାକିକରି କାମ କରେଇ ନି ପାର। ହେନ୍ତା କରେଇ ପାରିଲେ ବି ବହୁତ ବେଶୀ ଏକ୍ସପେନ୍ସିଭ୍ ହେଇଯିବା ସେଟା। ତ ହେତ୍କି ବେଶୀ ଏକ୍ସପେନ୍ସିଭ୍ କରେଇ ବି ନି ହେ, ନିଜେ ତ କରି ହେଇଯାଏସି ନା, ସବୁ ସୁବିଧା ଏମିତି ଥିସି। ରୋବୋଟ୍ ଅଛି, କ୍ଲିନ୍ କରିଦେସି ଘର, ତାର୍ ବାଦ ଡିଶୱାସର୍ ଥି ଖୁରିକିନା ମାଜି ହେଇଯାଉଛି। ଟିକେ ଲାଗ୍ସି, ଏନ୍ତା ନୁହେଁ କି କିଛି କରାନି ଲାଗେ, କରା ଲାଗ୍ସି। ହେଟା ନୁହେଁ କି କରାନି ଲାଗେ, କରା ଲାଗ୍ସି। ବଟ୍ କାଁ ବୋଲସନ୍ ଯେ ହେତ୍କି ବି ସେଟା ପ୍ରଫେସନାଲ୍ କ୍ଲିନିଂ ଲାଗି ଡାକବାର୍ କଥା। ବାକି ଡେଲି ଡେଲି କାମ କରବାର୍ ଲାଗି ହେନ୍ତା ହେତ୍କି ଦରକାର ନି ପଡ଼େ ହେଟା ମାନେ। ହେଲେ ଏଇଟା କି ଯଦି ଡେଲି କାମ କରି ଗଲେ ତମେ ଗୁଟେ ଆୱାର ଥି 1200 ନୁ ଷ୍ଟାର୍ଟ ହେସି, 1200 ଟଙ୍କା, 1200 1400 ଟଙ୍କାନୁ ଷ୍ଟାର୍ଟ ହେ ତମର ଆୱାରଲି ବେସିସ୍। ହେତ୍କି ଏଇନା କାମ ଥି କରିପାରବ। ଯଦି ଘର ଆହୁରି ବେଶୀ ବଡ଼ ଘରେ, ଲାଇକ୍ ଯାର 6 ବେଡ଼ରୁମ୍ 5 ବାଥରୁମ୍ ଅଛେ, ତାକର ଘରର ପ୍ରାଇସ୍ ଟିକେ ଆଉ ଟିକେ ବେଶୀ ପଡ଼ବା ସେଟା, ବେଶୀ ପଡ଼ବା ସେଟା ଆଉ ଟିକେ 25,000 30,000 ନୁ ଷ୍ଟାର୍ଟିଂ ଏ ସଫା କରାବାରଟା ଘର। ବେଲେ ଆପଣମାନେ କାଁ କହୁଛନ୍ କହୁନ୍, ନିଜେ ଘର ସଫା କରି ପକାବାର କଥା କି ପ୍ରଫେସନାଲ୍ ଡାକିକରି କରାବାର କଥା? ମୋତେ କମେଣ୍ଟରେ ବତାବେ। ଓକେ, ଭିଡ଼ିଓଟା ଯଦି ଭଲ ଲାଗୁଛେ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, thank. But ଯେନ୍ତା କି ମୁଇଁ କହିଲି, ମୁଇଁ କିଛି ଯଦି ଭୁଲ କହୁଥିମି, ଆପଣମାନଙ୍କୁ ଯଦି କିଛି ଖରାପ ଲାଗିଛେ ବେଲେ ମୋତେ ମାଫ କରିବେ। ବଟ୍ ମୁଇଁ ଆମ ଜାଗାରଟା କହୁଛେଁ, ସବୁ ଜାଗାରଟା ଡିଫରେଣ୍ଟ ଡିଫରେଣ୍ଟ ଥିସି। ସୋ ଯଦି କିଛି ବି ଭୁଲ ହେଇଥିଲେ ମାଫ କରିବେ। Thank you, bye bye, will meet again. Backyard ଥି ଆଜି ମୁଇଁ ମୋର୍ ବେକ୍ୟାର୍ଡ଼ ଥି ଆଜି ଦେଖାମି ମୁଇଁ କେନ୍ତା ସେମି ଜଗେଇଛେଁ। ସେମି ଗଛ ଟିକେ ଦେଖୁନ୍। ମୁଇଁ ବହୁତ ସାରା ଆହୁରି ବି ଜିନିଷ ଜଗେଇଥିଲି, ବାକି ଇ ସେମି ଗଛ ସବୁଆଡ଼େ ଫୈଲିଗଲା, ବାକିଟା ଆଉ ବାକି ଲାଗି ସବୁ ସ୍ପେସ୍ ଦେଇ ନି ପାରିଲା। ସେମି ଗଛଟା ଖାଲି ହେଇଛେ, ମାଖନ ଗଛ ବି ଅଛେ। ସେମିଟା ବହୁତ ବଢ଼ିଆ ହେଇଛେ ଏଇଥର। ଗଲା ବର୍ଷ ବି ଖାଲି ସେମି ହିଁ ହେଇଥିଲା। ସେମିଟା ଯେନେ ଜଗା ହେଇଛେ ସବୁଆଡ଼େ ଖାଲି ସେମି ପୁରା ଚାପି ଯାଉଛେ, ଫୈଲି ଯାଉଛେ। ବେଲେ ଜଗେଇଛେ ଟିକେ ବାକି ବେକ୍ୟାର୍ଡ଼ ଥି।